ଶଶିକାନ୍ତ ବଳ ପଦି। ପୁଅ ଦେହ ଖରାପ ହେଉଛି, ତାକୁ ମେଡ଼ିକାଲ ନେଇକି ଯାଇଥିଲି ଯାଜପୁର ଟାଉନ ପରଦିନ। ନେଇକି ଯିବା ଭିତରେ ସେ ତାକୁ ଟାଉନ ରେଫର କଲା କଟକ। କଟକ ନେଇଗନି ଶିଶୁ ଭବନ, ତାକୁ ଦେଖେଇନି। ଏଠି କହିଲେ ତାକୁ ପରିସ୍ରା ଇନଫେକ୍ସନ୍ ହେଇଛି। ମୁଁ କହିଲି କ'ଣ କରିମି? ମୁଁ ବି ପୁରୀ ଆସିବା ନେଇକି ବାହାରିଥିନି ସେଇଦିନ। ସେଦିନ ସେ ମନା କଲେ, ନା ହେଇପାରିବନି। ବାପା କହିଲେ ନେଇକି ଯା ଆଗେ ମେଡ଼ିକାଲ। ମେଡ଼ିକାଲ ନେବା ଭିତରେ ସେ ଡକ୍ଟର କହିଲେ ଇନଫେକ୍ସନ୍ ହେଇଛି, ଟେଷ୍ଟ ଫେଷ୍ଟ କରିନି। ତାକୁ ଦେଖେଇଲା ପରେ ସେ କହିଲେ ଯାଇପାରିବ ଏଥର ଘରକୁ। ମାନେ ଘରକୁ ଯାଇ ଯାଇପାରିବ, ତାହେଲେ ମୁଁ ଦେଖେଇ ଦେଇକି ମେଡ଼ିସିନ ଫେଡ଼ିସିନ ନେଇକି ପଳେଇ ଆଇନି। ସେଇଦିନ ରାତିରେ ମୁଁ ଗାଡ଼ି ଚଲିନି, କାଲି ଆସିକି ପହଞ୍ଚିନି ପୁରୀରେ। ପୁରୀରେ ଆସିକି ମୁଁ ପ୍ରଭୁଙ୍କୁ ଜଣେଇନି, ମୋତେ କାହିଁକି ଏତେ ହଇରାଣ କରୁଛ, ମୋତେ ଏତେ ମେଡ଼ିକାଲ ଫେଡ଼ିକାଲ ଦୌଡ଼ଉଛ, ମୁଁ ତ ଗରିବ ଲୋକଟେ, ଆଉ ମୋର କ'ଣ ଅଛି? ଆଉ ମୋର ତ ମାନେ ରୋଜଗାର ବୋଲି କିଛି ନାହିଁ, ମୁଁ ଘରେ ବସୁଛି, ସେମିତି ପଇସା ପତ୍ର କିଛି ହେଉନି, ଛୁଆ ପିଲା ଦେହ ଖରାପ ହେଉଛି, ମୁଁ କ'ଣ କରିମି ପ୍ରଭୁ? ଆଉ ମୁଁ ସେଇଥିପାଇଁ ପ୍ରଭୁଙ୍କ କତିକି ଆସିଥିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।